ଖେଲ ଦେଖୁଥିବା ଟୋକା ବଡ଼ ଜାତର ଝିଅକୁ ବିବାହ ହବ।
ଚନ୍ଦ୍ରଶେଖର, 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 ଚନ୍ଦ୍ରଶେଖର।
କୁତକୁତିଆ ଲାଗୁଛି ନା?
ଇତନି ଖୁସି, ଇତନି ଖୁସି, ଇତନି ଖୁସି ଯେ କିତନି ଖୁସି ଯେ ଫିଲ୍ମ ଆସିବ ବୋଲି ପ୍ରଥମ ଷ୍ଟେପ୍ ଆସିଗଲା, ଟ୍ରେଲର ରିଲିଜ୍ ହେଲା, କେତେ ଖୁସି ଅଛନ୍ତି ସ୍ୱରାଜ?
ବହୁତ ଖୁସି ଅଛି, ବହୁତ ବେଶୀ।
ତେବେ ମୁଁ ଲକ୍ଷ୍ୟ କରୁଥିଲି ଝିଅମାନେ ଖାସ କରି ଦେଖୁଥିଲେ, ଏ ଭଗବାନ, ଏମିତି ଲମ୍ବା ଲମ୍ବା ଚୁଟି କେମିତି ମେଣ୍ଟେନ୍ କଲେ ସ୍ୱରାଜ, ମୋତେ ପଚାରୁଥିଲେ କେମିତି କ'ଣ।
ମିଛି ମିଛିକା ଥିଲା, ଏକ୍ସଟେନସନ୍ ଲାଗିଥିଲା।
ଆଚ୍ଛା, ତ କେତେ କଷ୍ଟ ଥିଲା ସେସବୁ ମେଣ୍ଟେନ୍ କରିକି ଫିଲ୍ମ କରିବା?
କଷ୍ଟ କାହାକୁ ନ ଲାଗେ? ଚୁଟି ଥାଇ କେତେ ନଥିଲେ ବି ସେତିକି କଷ୍ଟ।
ତ ଏଇ ଯେଉଁ ଆଉ ଗୋଟେ ପ୍ରଥା ଆରମ୍ଭ କଲା, ଟ୍ରେଲର ରିଲିଜ୍ କରିବା, ଏସବୁ ଆଉ ଗୋଟେ ନୂଆ ପ୍ରଥା କହିପାରିବେ କି ଆମେ?
ନିଶ୍ଚିତ କହିପାରିବେ।
ତ ଫିଲ୍ମର ଟ୍ରେଲରରେ ତୁମକୁ ଲାଗୁଛି କି ଆଉ କିଛି ବାକି ରହିଗଲା, ଆଉ ଟିକେ ରହିପାରିଥାନ୍ତା ତମେ?
ଆମେ ଆମର ବେଷ୍ଟ ଦେଇଛୁ। ତାପରେ ଯଦି ଦର୍ଶକ କହିବେ ଯେ ଏଇ ଜାଗାରେ ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା, ତାହେଲେ ଯାଇ ଆମେ ଜାଣିପାରିବା ଯେ ହଁ, ଆମ ପ୍ରଡ୍ୟୁସର ହଁ।
କହିବା ହଲ୍କୁ ଆସନ୍ତୁ। ଲୋକ ହଲ୍କୁ ଆସନ୍ତୁ।
ଆପଣ ହଲ୍କୁ ଆସନ୍ତୁ, ହଲ୍ରେ ଯାଇକି ସିନେମା ଦେଖନ୍ତୁ।
ଗାଳି ଦିଅନ୍ତୁ, ଗାଳି ଦିଅନ୍ତୁ, କିନ୍ତୁ ହଲ୍କୁ ଆସନ୍ତୁ।
ହଲ୍କୁ ଆସନ୍ତୁ।
ତେବେ ମିଶି କହିବା, ରଖନ୍ତୁ ଆମ କଥା, ହଲ୍ ଦେଖନ୍ତୁ ପ୍ରଥା, ହେଲା?
ହଁ।
ତେବେ ତାଳି ଦିଅନ୍ତୁ, ଗାଳି ଦିଅନ୍ତୁ, ହଲ୍କୁ ଆସନ୍ତୁ, ରଖନ୍ତୁ ଆମ କଥା, ହଲ୍ରେ ୟା, ମନେ ରହିବନି ବ୍ୟଥା।
ହଲ୍ରେ ଦେଖନ୍ତୁ ପ୍ରଥା। ମନେ ରହିବନି ବ୍ୟଥା ଆଉ ବିନ୍ଧିବନି ଆପଣଙ୍କ ମଥା।
Very good, thank you. More step towards your releasing your film, one more step you just got. How are you feeling now?
मुझे बहुत अच्छा लग रहा है। I am feeling very happy, very excited कि मेरी पहली उड़िया मूवी है और बहुत मज़ा आने वाला है।
तो जैसे हम लोगों ने ट्रेलर में देखा कि आप कुछ मॉडर्न लुक में है, मतलब थोड़ा झकास लग रही है। तो आपका जो रोल है, क्या आप बाहर से आती हैं क्या, मतलब बाहर से?
हाँ, मैं दिल्ली से उड़ीसा आती हूँ और यहाँ आके मुझे एक लड़के से प्यार हो जाता है। तो ये कहानी है, इसमें रोमांस है, एक्शन है, ड्रामा है, सब है, पावर पैक्ड पिक्चर है। तो आप लोग प्लीज़ इसको देखना।
तो आपके हिस्से में क्या आया था? रोमांस तो आया होगा, एक्शन आपने किया?
हाँ, मैंने किया, मैंने गुंडों को मारा।
अरे बाप रे, माँ कसम, चुन चुन के मारेगी सिमरन जी। अच्छा, जैसे उड़ीसा में आपने काम किया, हम जानते हैं आप अच्छा बोलते हैं, उड़िया भारी बढ़िया। आपने पखाल भी खाया, दही बड़ा खाया, सब कुछ खाया, ठीक ठाक है। तो जैसे भाषा में रिलीज हो रही है, तो जो हिंदी जो पंजाबी में हुए, आप उसको आवाज़ दी है क्या?
नहीं, मैंने उसमें नहीं दिया आवाज़, लेकिन ये हमारी मूवी उड़िया, हिंदी और पंजाबी सब में डब हुई है एंड मैं बहुत बहुत एक्साइटेड हूँ। मैं उड़िया ज़रूर मैंने बोला है, तो मैंने उड़िया बोला है तो मैं उड़िया में कुछ ज़रूर बोलना चाहती हूँ। प्रतिमा, हाँ, ये एक्चुअली बहुत
जी, कोई बात नहीं, आराम से कैरी ऑन। कोई गाना आपके हिस्से में आया?
हाँ।
डांस?
एक्चुअली हमारी मूवी का ही है, उसका नाम है अपरूप अप्सरा मो तोरा, लेकिन आगे मैं नहीं गाऊंगी क्योंकि वो रिलीज़ होगा तभी गाऊंगी।
आपको फिल्म हॉल आना पड़ेगा देखने के लिए।
ये मैं उड़िया में बोलना चाहूँगी सबको, मैं रिक्वेस्ट करना चाहती हूँ ये मूवी देखने के लिए। प्रथा मूवी ଆସିବା ପାଇଁ ଦେଖି।
बिल्कुल, सही।
मैं फिर से बोलती हूँ क्योंकि मैं माफ, आप मुझे प्लीज़, मैं लर्न कर रही हूँ उड़िया, सबने मेरी बहुत हेल्प की।
एक लिरिकली बोलते हैं, ଆପଣ ମାନେ ମାନନ୍ତୁ ମୋର କଥା।
नहीं, मैं बोलूँगी, मुझे आता है।
बिल्कुल, क्या?
ପ୍ରଥା ମୁଭି ଦେଖିବା ପାଇଁ ଆସିବେ, ଆପଣମାନଙ୍କୁ ଅନୁରୋଧ।
ରଖିବେ ମୋର କଥା କୁହନ୍ତୁ।
ରଖିବେ ମୋର କଥା।
ଦେଖିବେ ନିଶ୍ଚୟ ପ୍ରଥା।
ଦେଖିବେ ନିଶ୍ଚୟ ପ୍ରଥା।
ୟୋ।
ୟୋ।
ରିଲିଜ୍ ହେବାର ପ୍ରଥମ ଷ୍ଟେଜ୍ ସ୍ୱରୂପ ଟ୍ରେଲର ରିଲିଜ୍ ହେଇଗଲା। ଆଉ ଆମ ସହିତ ଅଛନ୍ତି ଡାଇରେକ୍ଟର ସାର୍ ମୁରଲୀ ସାର୍ ଅଛନ୍ତି। ପ୍ରଥାରେ କିଛି ନୂଆ ପ୍ରଥା କିଛି ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହା ଚର୍ଚ୍ଚା ହେଉଛି।
ବହୁତ ଖୁସି ଲାଗୁଛି। ଆମ ଫିଲ୍ମ ନର୍ମାଲି ଟ୍ରେଲରଟା ମାନେ ହଲ୍ରେ ପକାନ୍ତି, ଯେଉଁ ଲୋକ ଦେଖନ୍ତି, କିନ୍ତୁ ପ୍ରଥମ ଥର ଗୋଟେ ହଲ୍ରେ ମାନେ ଟ୍ରେଲର ଇଭେଣ୍ଟ ମାନେ ଆମେ କରୁଛୁ, ସେଇଟା ମାନେ ବହୁତ ଖୁସି ଲାଗୁଛି। ଏଇଟା ନୂଆ ଆରମ୍ଭ।
ଲାଗୁଛି ପ୍ରଥା ଗୋଟେ ନୂଆ ପ୍ରଥା ଆରମ୍ଭ କଲା।
ହଁ, ସେ ମାନେ ଆମେ ମାନେ ସେଥିପାଇଁ ମାନେ ଖୁସି ଲାଗୁଛୁ। ପ୍ରଥାକୁ ନେଇକି ଆମେ ଗୋଟେ ପ୍ରଥାଟା ଆରମ୍ଭ କରିବା, ଏଇଟା ମାନେ ଭାବୁଛୁ ଆମେ ମାନେ ଓଡ଼ିଆରେ ଗୋଟେ ମାନେ ପ୍ରଥାଟା ଆରମ୍ଭ ହେଇଛି ଯେ ମାନେ ପର୍ଟିକୁଲାର ଫିଲ୍ମକୁ ନେଇକି।
ସୋ ଡେଫିନେଟଲି ମାନେ ଆମ ଟିମ୍ ଟୋଟାଲି ମାନେ ବହୁତ ଖୁସିରେ ଅଛୁ। ଆଜି ମାନେ ଟ୍ରେଲର ଯେତିକି ମାନେ ସ୍କ୍ରିନିଂ ହେଇଥିଲା, ସ୍କ୍ରିନିଂ ସରିଲା ପରେ ସମସ୍ତେ ମାନେ ଆମକୁ ମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ସେଇ ଜିନିଷଟାକୁ ନେଇକି ମାନେ ଆମେ ଟିମ୍ ବହୁତ ମାନେ ଏକ୍ସାଇଟେଡ଼ ଅଛୁ।
ଆମେ ଦେଖିଲୁ ନୂଆ ଆମର ପ୍ରଡ୍ୟୁସର ଅଛନ୍ତି ସୋନାଲିସା, ବହୁତ ୟଙ୍ଗ ଅଛନ୍ତି। ସେ କିଛି କହୁଥିଲେ, କମ୍ପ୍ରମାଇଜ୍ କରନ୍ତୁ, କାମ ଚଳେଇ ଦିଅନ୍ତୁ, ଯାହା ଚଳେଇ ଦିଅ, ସେମିତି କିଛି କହୁଥିଲେ କି ନା ପଇସା ଖର୍ଚ୍ଚ କରନ୍ତୁ ଠିକ୍ ଠାକ୍?
ନା, ସେ କିଛି ନାହିଁ। ମାନେ ତାଙ୍କର ମାନେ ଆକ୍ଚୁଆଲି ମାନେ ସେ କହିବାକୁ ଗଲେ ସେ ନିଜେ ମାନେ ଗୋଟେ ଆକ୍ଟ୍ରେସ୍ ମାନେ ହେବା କଥା। ସେ ସେମିତି ମାନେ ତାଙ୍କର ଫିଜିକ୍ ରଖିଛନ୍ତି, ସେ ଗୋଟେ ମାନେ ହିରୋଇନ୍ର ମାନେ ଗୋଟେ ମେଟେରିଆଲଟା। କିନ୍ତୁ ମାନେ ଯେତେବେଳେ ଆମେ ସବଜେକ୍ଟଟା କହିଥିଲୁ, ସେ କହିଥିଲେ ମାନେ ଫିଲ୍ମରେ ଦୁଇଟା ହିରୋଇନ୍ ଅଛନ୍ତି। ଗୋଟେ ମାନେ ଆମେ ମାନେ ଶୀତଲ ପାତ୍ରକୁ ନେଇଛୁ, ସେ ବହୁତ ମାନେ ବଢ଼ିଆ ଆକ୍ଟିଂ କରୁଛନ୍ତି ଫିଲ୍ମରେ। ସେ ଅବଶ୍ୟ ମାନେ ଆଜି ମାନେ ଆମ ଗହଣରେ ମାନେ ଆସିନାହାନ୍ତି, ମେ ବି ମାନେ ସୁଟିଂରେ ମାନେ ବ୍ୟସ୍ତ ଥିବ। ଆଉ ଗୋଟେ ମାନେ ଦିଲ୍ଲୀରୁ ଆମେ ମାନେ ଚୁଜ୍ କରିଥିଲୁ ଗୋଟେ ସିମରାନ କୌର ବୋଲି। ସେ ଦୁଇଟା ହିରୋଇନ୍କୁ ନେଇକି ମାନେ ସେ ଆମକୁ ମାନେ କହୁଥିଲା, ତାଙ୍କୁ ନେଇକି ଆମେ ସୁଟିଂ କରିବା।
ଏମିତି କିଛି ସାର୍ ହିଣ୍ଟସ୍ ଅଛି କି ଯେ ଆମେ ପ୍ରଥା ଚାଲିଲେ ଆମେ ପ୍ରଥା 2 କରିବା, ଏମିତି କିଛି ହିଣ୍ଟସ୍ ସେଥିରେ ଅଛି କି?
ମାନେ ବହୁତ ମାନେ ଆଶାରେ ଅଛୁ, କାହିଁକିନା ଏଇଟା ଗୋଟେ ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମାନେ କରିବାକୁ ଯାଉଛୁ। ପଞ୍ଜାବୀରେ ହେଉଛି, ହିନ୍ଦୀରେ ହେଉଛି, ମାନେ କି ଓଡ଼ିଆରେ ହେଉଛି। ସେ ନିହାତି ଭାବରେ ମାନେ ଆମେ ଆଶା ରଖୁଛୁ, ମାନେ ପ୍ରଡ୍ୟୁସର ମାନେ ଦୁଇ ପଇସା ପାଇଲେ ସେ ନିହାତି ମାନେ ଗୋଟେ ପାର୍ଟ 2 ମାନେ ଭାବିବ। ମାନେ ଯେଉଁ ଜାଗାରେ ବି ମାନେ ଦେଖନ୍ତୁ, ମାନେ ଯେକୌଣସି ମାନେ ଫିଲ୍ମ ହଉ, ସେମାନେ ଭଲରେ ଚାଲିଲେ ସେମାନେ ପାର୍ଟ 2 ମାନେ ଭାବନ୍ତି। ମାନେ ସେ ତେଣୁକରି ମାନେ ସେ ଲୋକମାନେ ଅଲରେଡ଼ି ମାନେ କିଛି ତ ସୁଟିଂ କରିକି ରଖିଦିଅନ୍ତି, ଯେଉଁଟାକୁ ମାନେ କି ୟୁଜ୍ ହେଇନି, ସେଇଟାକୁ ମାନେ ସେକେଣ୍ଡ ପାର୍ଟରେ ମିଶେଇକି ମାନେ କରନ୍ତି। ଏଇଟା ମାନେ ସେମିତି ମାନେ ସେକେଣ୍ଡ ପାର୍ଟ ପାଇଁ ମାନେ କିଛି ପ୍ଲାନିଂ ହେଇନି। ନିହାତି ଭାବରେ ମାନେ ଏଇଟା ସକ୍ସେସ୍ ହେଲେ ମାନେ କି ପ୍ରଥା ପାର୍ଟ 2 ପାଇଁ ମାନେ ଆମେ ଅଲରେଡ଼ି ଗୋଟେ ମାନେ ଲିଙ୍କ ଛାଡ଼ିକି ମାନେ ରଖାହେଇଛି, ସେ ପାର୍ଟ 2 ବି ମାନେ ହେଇପାରିବ।
ତେବେ ଆମେ ଚାହିଁବା ହଲ୍ ଦର୍ଶକ ପୁଣି ଫେରନ୍ତୁ, ପୁଣି ଗୋଟେ ପ୍ରଥା ଆରମ୍ଭ ହଉ, ଓଡ଼ିଆ ଫିଲ୍ମ ଦେଖିବା ଲୋକଙ୍କର ସଉକ ବଢ଼ୁ।
ନା, ମାନେ ଏଇଟା ମାନେ କି ଏବେ ମାନେ ଆରମ୍ଭ ହେଇଛି। ସମସ୍ତେ ମାନେ କି ହଲ୍କୁ ଆସୁଛନ୍ତି, ମାନେ ଫିଲ୍ମ ଦେଖୁଛନ୍ତି। ଯେଉଁ ଫିଲ୍ମଟା ମାନେ କି ଲୋକଙ୍କର ଭଲ ଲାଗୁଛି, ସେ ଭଲ ମାନେ କହୁଛନ୍ତି। ଯେଉଁ ଫିଲ୍ମଟା ମାନେ ଭଲ ଲାଗୁନି, ମାନେ ଡାଇରେକ୍ଟ ମାନେ ଡାଇରେକ୍ଟରକୁ ଶୋଧୁଛନ୍ତି, ସବୁ ମାନେ କି ଟେକ୍ନିସିଆନକୁ ଶୋଧୁଛନ୍ତି। ମାନେ କି ତେଣୁକରି ମାନେ ଏଇଟା ମାନେ ବହୁତ ମାନେ ଭଲ ମାନେ ରିଜନଟା। ଡେଫିନେଟଲି ମାନେ କି ସମସ୍ତେ ମାନେ କି ଫିଲ୍ମ ମାନେ ଭଲ ପାଇବେ। ଯେଉଁ ଫିଲ୍ମଟା ମାନେ ଭଲରେ କରିବ, ସେ ଡେଫିନେଟଲି ମାନେ କି ଭଲ ପାଇବ, ମାନେ ଅଡ଼ିଏନ୍ସ ମାନେ କି ସେ ଫିଲ୍ମଟାକୁ ମାନେ ଆଗକୁ ଯିବ।
ତେବେ ଆପଣ ତାଳି ଦିଅନ୍ତୁ କି ଗାଳି ଦିଅନ୍ତୁ, ଯାହା ବି ଦିଅନ୍ତୁ, ରଖନ୍ତୁ ଆମ କଥା, ହଲ୍ରେ ଦେଖନ୍ତୁ
ପ୍ରଥା।
ଆଉ ଥରେ ପଳେଇବା। ତେବେ ତାଳି ଦିଅନ୍ତୁ କି ଗାଳି ଦିଅନ୍ତୁ, ହଲ୍ରେ ଦେଖନ୍ତୁ, ମାନନ୍ତୁ ଆମ କଥା, ହଲ୍ରେ ଦେଖନ୍ତୁ
ପ୍ରଥା।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ରିଲିଜ୍ ହେଇଗଲା ଟ୍ରେଲର ପ୍ରଥା ବା ଟ୍ରେଣ୍ଡ। ଇଏ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଲା ଯେ ଟ୍ରେଲର ରିଲିଜ୍ ହେବ ଓଡ଼ିଆରେ, ଆପଣ ଏଠି ସବୁ ଆରମ୍ଭ କଲେ, କେମିତି ଲାଗୁଛି ଆପଣଙ୍କୁ?
ଯେମିତି ଆମ ମୁଭି ପ୍ରଥା, ଏଇଭଳିଆ ଆମେ ଭାବୁଛୁ ଆହୁରି ଅନେକ ଅନେକ ପ୍ରଥା ଟ୍ରେଣ୍ଡ ଯେଉଁଟା ଆପଣ କହିଲେ ସେମିତି ଆଗକୁ ନେବା। ତ ମୁଁ ବହୁତ ଏକ୍ସାଇଟେଡ଼ ଆଉ ମୁଁ ଆଶା କରୁଛି କି ଯେ ଏବେ ଅଡ଼ିଏନ୍ସଙ୍କ ପାଖରେ ଟ୍ରେଲରଟି ପହଞ୍ଚି ପାରିବ, ଦର୍ଶକମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ, ଭାରତବାସୀଙ୍କ ପାଖରେ, ଆଉ ସମସ୍ତଙ୍କ ବହୁତ ଭଲ ପାଇବା ମିଳିବ।
ତ ମୁଁ ଦେଖୁଥିଲି ଯେ ଯେଉଁ ଲୋକମାନେ ସବୁ ହଲ୍ରେ ବସିଥିଲେ, ପୁରା ଏମିତି ଅନେକ ବସିଥିଲେ, କ'ଣ ଗୋଟେ ଘଟୁଛି, କ'ଣ ଗୋଟେ ଘଟୁଛି, କ'ଣ ଗୋଟେ ହେବ। ତ ଲୋକ ଯେଉଁ ଆଙ୍ଗଜାଇଟିରେ ଅନେକ ବସିଛନ୍ତି, କ'ଣ ଗୋଟେ ଘଟିବ, ସେମିତି କିଛି ଓଡ଼ିଆ ଫିଲ୍ମରେ ଆମର ଘଟିବାର ଅଛି ଲାଗୁଛି ଆପଣଙ୍କୁ?
ହଁ, ବିଲକୁଲ ଘଟିବ, ବିଲକୁଲ। ଏବେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ମୁଭି ଆସୁଛି ଗୋଟେ ପରେ ଗୋଟେ, ଆଉ ତ ଚେଞ୍ଜେସ୍ ତ ନିହାତି ଆସିବ ଧୀରେ ଧୀରେ। ଲୋକ ଯେମିତି ଆଗରୁ ସାଉଥର ମୁଭିକୁ ଭଲ ପାଉଥିଲେ, ଏମିତି ଓଡ଼ିଆ ମୁଭିକୁ ବି।
ଏବେ ଆମେ ଜାଣିଲେ ଓଡ଼ିଆରେ ଆସୁଛି, ହିନ୍ଦୀରେ ଆସୁଛି, ଆଉ ଗୋଟେ ଆପଣଙ୍କର ପଞ୍ଜାବୀରେ ଆସୁଛି।
ପଞ୍ଜାବୀରେ ଆସୁଛି।
ତେଲୁଗୁ, ତାମିଲ ପାଇଁ କେବେ ବ୍ୟବସ୍ଥା ହେବ ପୁଣି?
ନିଶ୍ଚିତ ଭାବରେ ମୁଁ ଚାହିଁବି କି ଯେ ଧୀରେ ଧୀରେ ମୁଁ ତେଲୁଗୁ, ତାମିଲରେ ବି କରେ। ଏବେ ପ୍ଲାନିଂ ବି ଅଛି ୟାକୁ ଆସାମିଜରେ ବି କରିବାର ମୋର। ତ ମୋର ଆଗକୁ ଏଇଆ ହିଁ ପ୍ରଚେଷ୍ଟା ରହିବ।
ବେଙ୍ଗଲୀ ପଟେ ଫୋକସ୍ କଲେନି? ଆମର ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ଭାଷା ଆମର ବେଙ୍ଗଲୀ, ତାପରେ ଟିକେ ଫୋକସ୍ କଲେନି?
ହଁ, ଦରକାର ପଡ଼ିଲେ ଆମେ ବେଙ୍ଗଲୀରେ ବି କରିବା।
ସବୁ କରିବା ଆମେ। ତେବେ ଆମର ଯାହା ଦେଖୁଛି, ଆମର ଯେଉଁ ଜଣେ ୟୁଥ୍ ହିସାବରେ ସେ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, ତ ସେ ସବୁ ଭାଷାକୁ ମଧ୍ୟ ଚାହୁଁଛନ୍ତି ଟଚ୍ କରିବା ପାଇଁ, ଯାହା ଲୋକ ଜାଣନ୍ତୁ ଯେ ଓଡ଼ିଆରେ ଏମିତି ଫିଲ୍ମ ହେଉଛି, ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଶା ଫିଲ୍ମ ମିଶିକି ଏମିତି କିଛି କରୁଛନ୍ତି।
ହଁ, ଆମେ ଭାରତବାସୀ, ଆମର ଭାଷା, ସାହିତ୍ୟ, ପରମ୍ପରା ଏତେ ଏତେ ପ୍ରକାର ପୁରା ଭାରତ, ତ ସେଇଥିପାଇଁ ଆମେ ପରିଚିତ ୱାର୍ଲଡ ୱାଇଜ୍, ସେଇଥିପାଇଁ ଆମେ ପରିଚିତ। ତ ମୁଁ ଚାହୁଁଛି ସେ ଜିନିଷଟା ଆମେ କାହିଁକି ଆଗକୁ ନ ନେବା, ଆଉ ସେଇଥିପାଇଁ ହିଁ ମୁଁ ଚାହେଁ କି ସବୁ ଭାଷାରେ ମୁଭିଟି ଆସୁ।
ତେବେ ଯାହା ଚାଲି ଆସି ତାହା ପରମ୍ପରା, ଯାହା ଧରି ରଖେ ସେ ହେଉଛି ପ୍ରଥା। ତେଣୁ ଆମେ ମଧ୍ୟ ଆଶା କରୁଛୁ ଆମର ଦର୍ଶକମାନେ ଶୁଣିବେ ଆମ କଥା ଆଉ ଆମ ମନରେ ଦେବେ ନାହିଁ ବ୍ୟଥା, ଦେଖିବେ ଆସିକି ହଲ୍ରେ Thank you.
ପ୍ରଥା। Thank you.